भाइयों और बहनों, राष्ट्रपति जी ने आपातकाल की घोषणा की है। इससे आतंकित होने का कोई कारण नहीं है।
48 ବର୍ଷ ପୂର୍ବେ ଦେଶବାସୀ ରେଡିଓରେ ଯେତେବେଳେ ଏହା ଶୁଣିଥିଲେ, ଅବାକ ହୋଇଥିଲେ। ସ୍ୱାଧୀନ ଭାରତ ଇତିହାସର କଳା କାହାଣୀ। ଛଡ଼ାଇ ନିଆଗଲା ଦେଶବାସୀଙ୍କ ଅଧିକାର। କଲମର ଲେଖା ଉପରେ ଲାଗିଲା ଅଙ୍କୁଶ। ବିରୋଧୀଙ୍କ ଠିକଣା ପାଲଟିଲା ଜେଲ୍। 1975 ଜୁନ୍ 25 ମଧ୍ୟରାତ୍ରିରେ ତତ୍କାଳୀନ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲି ମହମ୍ମଦଙ୍କ ହସ୍ତାକ୍ଷର ସହ ଦେଶରେ ଲାଗୁ ହୋଇଥିଲା ଜରୁରୀକାଳୀନ ସ୍ଥିତି। ପରେ ସାରା ଦେଶ ରେଡିଓରେ ଶୁଣିଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବାର୍ତ୍ତା।
भाइयों और बहनों, राष्ट्रपति जी ने आपातकाल की घोषणा की है। इससे आतंकित होने का कोई कारण नहीं है।
1977 ମାର୍ଚ୍ଚ 21 ଯାଏଁ ପ୍ରାୟ 21 ମାସ ଦେଶ ସହିଥିଲା ଏମର୍ଜେନ୍ସିର ଯାତନା। ସ୍ୱାଧୀନତା ପରେ ଦେଶର ସବୁଠୁ କଳା ସମୟ, ନାଗରିକଙ୍କ ପାଇଁ ସମ୍ଭବତଃ ଥିଲା ସବୁଠୁ କଠିନ ସ୍ଥିତି। ସେ କାଳ ସମୟର ଫଟୋ ଏବେ ବି ଚିତ୍କାର କରି ତାର ଭୟଙ୍କର ସ୍ଥିତିକୁ ବଖାଣୁଛି। ସ୍ୱାଧୀନତା ପରେ ଭାରତରେ ଥିଲା ଏହା ତୃତୀୟ ଜରୁରୀ ସ୍ଥିତି। ଭାରତ ଚୀନ ଏବଂ ଭାରତ ପାକିସ୍ତାନ ଯୁଦ୍ଧ ବେଳେ ଦେଶରେ ଲାଗୁ ହୋଇଥିଲା ଏମର୍ଜେନ୍ସି। ଇନ୍ଦିରା ଗାନ୍ଧୀ ଭାରତ ଇତିହାସର ସେଇ ନାଁ, ଯିଏ ଶାସନରେ ରହି ଦେଶ ଇତିହାସରେ ଯୋଡ଼ିଥିଲେ କଳା ଅଧ୍ୟାୟ। ପରଫେକ୍ଟ ଷ୍ଟର୍ମ ନାଁ ଶୁଣିଥିବେ। କୁହାଯାଏ, ଯେତେବେଳେ ସବୁ ସ୍ଥିତି ଅନୁକୂଳ ରୁହେ, ସେତେବେଳେ ପରଫେକ୍ଟ ଷ୍ଟର୍ମ ଆସେ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଜରୁରୀକାଳୀନ ସ୍ଥିତି। ସାରା ଦେଶ ଥିଲା ଅସ୍ଥିର। ଗୁଜରାଟରେ ନବନିର୍ମାଣ ଆନ୍ଦୋଳନ, ବିହାରରେ ଛାତ୍ରଙ୍କ ପ୍ରଦର୍ଶନ। ଜୟପ୍ରକାଶ ନାରାୟଣ ବିହାର ଆନ୍ଦୋଳନକୁ ସାରା ଦେଶରେ ପହଞ୍ଚାଇଥିଲେ। ଠିକ୍ ଏହି ସମୟରେ ରାଜନାରାୟଣ ମାମଲାରେ ଆହ୍ଲାବାଦ ହାଇକୋର୍ଟଙ୍କ ରାୟ ଆସିଲା। ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନକୁ ଅବୈଧ ଘୋଷଣା କରାଗଲା। ଜୁନ୍ 24ରେ ସୁପ୍ରିମକୋର୍ଟ ବି ଆହ୍ଲାବାଦ ହାଇକୋର୍ଟଙ୍କ ରାୟରେ ମୁହର ମାରିଲେ। ଇନ୍ଦିରାଙ୍କ ଚୌକି ଯିବା ନିଶ୍ଚିତ ହେଲା। ଅନେକ ଆଲୋଚକ କୁହନ୍ତି, ଇନ୍ଦିରାଙ୍କ ବିରୋଧରେ ହାଇକୋର୍ଟ ପହଞ୍ଚିବା ମାମଲା ହିଁ ଏହି ଏମର୍ଜେନ୍ସିର ମୂଳ। କିଛି ଏହା ବି ଦାବି କରନ୍ତି, ଇନ୍ଦିରା ଜାଣିସାରିଥିଲେ ଜେପି ତାଙ୍କ ପାଇଁ ବିପଦ ହୋଇପାରନ୍ତି। ଚୌକି ଯିବା ପୂର୍ବରୁ ଜରୁରୀକାଳୀନ ସ୍ଥିତି ଘୋଷଣା କରି ଦେଶରେ ହାହାକାର ସୃଷ୍ଟି କରିଥିଲେ। ଜରୁରୀ ସ୍ଥିତିରେ ଲାଗୁ ହୋଇଥିଲା ସେନ୍ସରସିପ୍। ପ୍ରେସ୍, ସିନେମା ଏବଂ କଳା ଉପରେ ଲାଗିଥିଲା ରୋକ। ନାଗରିକଙ୍କଠାରୁ ଛଡ଼ାଇ ନିଆଗଲା ମୌଳିକ ଅଧିକାର। ସରକାରଙ୍କ ଇଚ୍ଛା ଅନୁସାରେ କରାଗଲା ଗିରଫଦାରୀ। ଜୟପ୍ରକାଶ ନାରାୟଣ, ଜର୍ଜ ଫର୍ଣ୍ଣାଣ୍ଡିସ, ଘନଶ୍ୟାମ ତିୱାରୀ, ଅଟଳ ବିହାରୀ ବାଜପେୟୀ, ବିଜୁ ପଟ୍ଟନାୟକଙ୍କ ସହ ବହୁ ନେତାଙ୍କୁ ଗିରଫ କରାଗଲା। 10,000ରୁ ଅଧିକ ଲୋକଙ୍କୁ ବିନା ମକଦ୍ଦମାରେ ଜେଲରେ ଭର୍ତ୍ତି କରାଗଲା। ଅନେକଙ୍କ ମୃତ୍ୟୁ ହେଲା। ସେସବୁର ରିପୋର୍ଟ ମଧ୍ୟ ହେଲା ନାହିଁ। ପ୍ରାୟ 10 ଲକ୍ଷ ଲୋକଙ୍କ ଜୋର କରି ବନ୍ଧ୍ୟାକରଣ କରାଗଲା। ଏମର୍ଜେନ୍ସି ବେଳେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଦିନେ ଖାଲି ରଖିଥିଲା ନିଜ ସମ୍ପାଦକୀୟ। କିଛି ନ ଲେଖି ପାଠକଙ୍କୁ ପଢ଼ାଇ ଦେଇଥିଲେ। ଏବେ ଲେଖିବା ଉପରେ ଲାଗିଛି ଅଙ୍କୁଶ। ଏହା ପରର ଘଟଣା ସ୍ୱାଧୀନ ଭାରତ ଇତିହାସର କଳା ଅଧ୍ୟାୟ ହୋଇଗଲା, ଯାହାକୁ ଚାହିଁଲେ ବି କେବେ ଲିଭାଯାଇ ପାରିବ ନାହିଁ। Bureau report, Prameya news 7.com।